ଗଧ ଗବ ଗାଣ୍ଡୁ, ଯେତେବେଳେ ଦେଖିଲେ ସେ ମୋବାଇଲଟାକୁ ଖାଲି ଅହରହ ଚିପୁଚୁ। ହେଁ, ସେଥିରେ କ'ଣ ହୁନଟା ପାଇଛି? କାଇଁ ବହି ଖଣ୍ଡେ ତ କେତେବେଳେ ତତେ ମୁଁ ଖୋଲିବାର ଦେଖୁନି।
ବହି ତ ମୁଁ ଡେଲି ଡେଲି ଖୋଲିକି ଦେଖୁଛି।
ଆ କୋଉ ବୁକ୍ଟାକୁ ତୁ ଏମିତି ଡେଲି ଡେଲି ଦେଖୁଛୁ ମ?
ଫେସବୁକ୍।
ଫେସବୁକ୍? ଚଣ୍ଡାଳ ଚଣ୍ଡାଳ କହୁଛି ଫେସବୁକ୍।
ବୋଲ, ମୋ ଗୋଡ଼ ଲୋ, ଓ ଓ।
ସବୁ ବିଷୟ ଆଜି ତତେ ଗୋଟା ଗୋଟା କରି ପଚାରିବି। ପ୍ରଥମେ ଇତିହାସ। ଇତିହାସ ପଢୁଛୁ?
ହଁ, ପଢୁଛି ପଢୁଛି।
କହିଲୁ, ତାଜମହଲ କିଏ ତିଆରି କରିଥିଲେ?
ତାଜମହଲ ମିସ୍ତ୍ରୀ ମାନେ ତିଆରି କରିଥିଲେ।
କ'ଣ କହିଲୁ? ମିସ୍ତ୍ରୀ ମାନେ ତିଆରି କରିଥିଲେ? ହେଁ? ତତେ ମୁଁ ପଚାରୁଛି, ତାଜମହଲ କିଏ ତିଆରି କରେଇଥିଲେ?
କିଏ ତିଆରି କରେଇଥିଲା? ଠିକାଦାର ତିଆରି କରେଇଥିଲା।
ମାଡ଼ି କାଇଁ ମାଡ଼ ଖାଲି, ମାଡ଼ ଖାଲି ଅଭାବ। କହିଲା କ'ଣ ଠିକାଦାର କରେଇଥିଲା? ଆରେ, ମୋଗଲ ରାଜା ଶାହଜାହାଁ ତାଜମହଲକୁ ତିଆରି କରିଥିଲେ, ବୁଝିଲୁ?
ହଁ।
ଆଚ୍ଛା କହିଲୁ, ଅକବରଙ୍କ ବାପାଙ୍କ ନାଁ କ'ଣ?
ଅକବରଙ୍କ ବାପାଙ୍କ ନାଁ ରାକେଶ ରୋଶନ।
ଅକବରଙ୍କ ବାପାଙ୍କ ନାଁ ରାକେଶ ରୋଶନ କେମିତି?
ବୋଲ, ବାଡ଼ଉଛ କାହିଁକି? ମୁଁ ତ ଯୋଦ୍ଧା ଆକବର ଦେଖିଥିଲି, ଟିଭିରେ ଦଉଥିଲା। ସେଥିରେ ଅକବର ହେଇଥିଲା ହୃତିକ ରୋଶନ, ଆଉ ତା ବାପା ତ ରାକେଶ ରୋଶନ ବୋଲି ସମସ୍ତେ ଜାଣିଛନ୍ତି। ମତେ ବାଡ଼ଉଛ କାହିଁକି?
ଏ ମୂର୍ଖ, ସିଏ ଅକବର ଭୂମିକାରେ ଅଭିନୟ କରୁଥିଲା। ଆରେ, ଅକବରଙ୍କ ବାପା ଥିଲେ ହୁମାୟୁନ। ଇତିହାସ ତ କିଛି ବି ଜଣା ନାହିଁ ତତେ। ବିଜ୍ଞାନ ଜାଣିଛୁ?
ହଁ, ବିଜ୍ଞାନ, ସି ଜ୍ଞାନ, ଡି ଜ୍ଞାନ, ସବୁ ଜ୍ଞାନ ମୁଁ ଜାଣିଛି।
ହଁ, ତ ମୋର ଜଣା ପଡୁଛି ସବୁ ଜ୍ଞାନ ଜାଣିଛି। କହିଲା କ'ଣ ବି ଜ୍ଞାନ, ସି ଜ୍ଞାନ, ଡି ଜ୍ଞାନ। ହଁ, କହ ମତେ, ପାଣିରେ ବସବାସ କରୁଥିବା ପାଞ୍ଚଟି ଜୀବଙ୍କର ନାଁ କହ।
ପାଣିରେ ଗାଈ ନା ତ ଗାଈ ତ ମାଟିରେ ଚାଲେ। ବାଘ ନା, ବାଘ ବି ମାଟିରେ। ହାତୀ, ବେଙ୍ଗ, ବେଙ୍ଗ, ହଁ ବେଙ୍ଗ।
ଆରେ, ଆଉ ଚାରିଟାଙ୍କ ନାଁ କହ, ଖାଲି ବେଙ୍ଗ ବେଙ୍ଗ କ'ଣ ହଉଛୁ?
ହଁ, ଆଉ ଚାରିଟା କହୁଛି। ଆଉ ଚାରିଟା, ବେଙ୍ଗର ବା, ବେଙ୍ଗର ମା, ବେଙ୍ଗର ଅଜା, ବେଙ୍ଗର ଆଈ।
ତତେ ମାଡ଼ ଖାଲି ଅଭାବ। ମୂର୍ଖ, କହିଲା କ'ଣ ବେଙ୍ଗର ବା, ବେଙ୍ଗର ମା, ବେଙ୍ଗର ଅଜା, ବେଙ୍ଗର ଆଈ। ହଁ, ଏଇখানে ତତେ 10ଟା ପଚାରିଥିଲେ ତ ମତେ କହିଥାନ୍ତୁ ବେଙ୍ଗର ମାମୁଁ, ବେଙ୍ଗର ମାଇଁ, ବେଙ୍ଗର ମାଉସୀ, ବେଙ୍ଗର ପିଇସି। କଳା କଳା ଚଲେଇଛି ଗୋଟେ ଏଠି।
ଏ ବୋଉଲୋ, ଓ ଖାଲି ବାଡ଼େଇ ପକଉଛ। ଓ ମୋ ଗୋଡ଼ ଲୋ, ଓ ମୁଁ ଯାଉଛି।
ହଟ୍, କୁଆଡ଼େ ଯାଉଛୁ? ବିଜ୍ଞାନ ଇତିହାସ ତତେ କିଛି ତ ଜଣା ନାହିଁ। ଦେଖିବା ସାଧାରଣ ଜ୍ଞାନ ତୋର ଅଛି ନା ନାହିଁ। ଆଚ୍ଛା କହିଲୁ, ଗୋଟା ପଟେ ପଇସା ଅଛି, ଗୋଟା ପଟେ ବୁଦ୍ଧି ଅଛି, ତୁ କୋଉଟା ବାଛିବୁ?
ପଇସା, ବୁଦ୍ଧି, ମୋର ପଇସା, ମୁଁ ପଇସା ବାଛିବି।
ମୂର୍ଖ, ମୁଁ ବୁଦ୍ଧି ବାଛିଥାନ୍ତି, ବୁଝିଲୁ?
ହଁ, ତମେ ବି ଠିକ କହିଛ। ଆମ ସାର୍ କହୁଥିଲେ, ଯାହା ପାଖରେ ଯୋଉ ଜିନିଷଟା ନଥାଏ ସେ ସବୁବେଳେ ସେଇ ଜିନିଷକୁ ହିଁ ଆଶା କରେ।
କ'ଣ କହିଲୁ? କ'ଣ କହିଲୁ? ମଡ।
ଏ ବାବୁଲୋ, ଏ ମାଉଲୋ, ଏ ମାଲୋ, ଏ ବାବୁଲୋ, ମୁଁ ଯାଉଛି। ଏ, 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 ଏ।